ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ସରପଞ୍ଚ ଦୁର୍ନୀତିରେ ଲିପ୍ତ ଥାଇ ସରକାରୀ ଯୋଜନା ବାଟମାରଣା କରୁଥିବା ଅଭିଯୋଗ ହୋଇଛି। ସରପଞ୍ଚ ରମେଶ ଚନ୍ଦ୍ର କୁଅଁର ସରପଞ୍ଚ ହେବା ପରଠାରୁ ନଳକୂପ, ପ୍ଲାଟଫର୍ମ ନିର୍ମାଣ, ରାସ୍ତା, ସ୍କୁଲ ଗୃହ ମରାମତି, ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ନଳକୂପ ଯନ୍ତ୍ରାଂଶ କିଣାରେ ଦୁର୍ନୀତି, ଅଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା, ଭତ୍ତା ଆଦି ଜନକଲ୍ୟାଣ ଯୋଜନାରେ ସାମିଲ କରିବା ଆଦି ଦୁର୍ନୀତିରେ ଲିପ୍ତ। ଏପରିକି ପଞ୍ଚାୟତରେ ଉନ୍ନୟନ କାର୍ଯ୍ୟ ଓ ନିର୍ବାଚନ ପୂର୍ବରୁ ସ୍ଥିରୀକୃତ ଯୋଜନାଗୁଡ଼ିକୁ ପଲ୍ଲୀ ସଭା ଓ ଗ୍ରାମସଭା ନ କରି ନିଜ ପୁଅ, ପୁତୁରା ଓ ଆତ୍ମୀୟଙ୍କ ନାମରେ କରି ଲକ୍ଷାଧିକ ଟଙ୍କା ଘୋଟାଲା କରିଥିବା ଅଭିଯୋଗ କରିଛନ୍ତି ପଞ୍ଚାୟତର ଶତାଧିକ ଲୋକ।
ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ଥିବା ସରପଞ୍ଚ ରମେଶ ଚନ୍ଦ୍ର କୁଅଁର ମହା ଦୁର୍ନୀତିଖୋର ବ୍ୟକ୍ତି। ବହୁ ଦିନ ଧରି ଶହ ଶହ ଲୋକ ବାରମ୍ବାର ବିଡ଼ିଓଙ୍କ କତିକି, କଲେକ୍ଟରଙ୍କ କତିକି ଏବଂ 5T officer କତିକି, ମୁଖ୍ୟମନ୍ତ୍ରୀଙ୍କ କତିକି ବହୁବାର ଆମେ ଅଭିଯୋଗ ଦେଲେ ମଧ୍ୟ ଏପର୍ଯ୍ୟନ୍ତ ଦୁର୍ନୀତିର କୌଣସି ଇନକ୍ୱାରି ହେଇପାରିଲା ନାହିଁ। ତା ପରବର୍ତ୍ତୀ କ'ଣ ହେଲା, ଯେତେବେଳେ ସେ 9/8ରେ କିଛି ନ କଲେ, ଆମେ ପୁଣି ଗ୍ରାମବାସୀମାନେ ଆସିକିରି ଏବଂ ସବୁ ୱାର୍ଡ଼ ସଭ୍ୟ ସଭ୍ୟା ଆସିକିରି ପୁଣି ବ୍ଲକରେ ଆମେ ଦେଲୁ। କେବେ ନା 1/10/18ରେ କଲେକ୍ଟରଙ୍କ ଗ୍ରିଭାନ୍ସରେ। ତଥାପି ସେ ଲେଖିଲେ ଯେ ଡିପିଓ ଆକୁ ଇନକ୍ୱାରି କରିବେ, କିଏ ଏଡିଏମ୍ ଆଉ କଲେକ୍ଟର ଲେଖିଲେ। କିନ୍ତୁ ଏଯାବତ୍ ଡିପିଓ ଆମକୁ କହିଲେ, ଡାକିଲେ, କହିଲେ ତମେ ଆସ, ତମକୁ ନୋଟିସ୍ ହେବ, ତାଙ୍କୁ ନୋଟିସ୍ ହେବ, ତମ ଗାଁର ଯାହା ଇନକ୍ୱାରି ହେଇଛି କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ଦେଖନ୍ତୁ ତାପରେ ହେଇପାରିଲା ଆମେ ଯାହା ଭାବୁଛୁ ବ୍ଲକ ଅଧିକାରୀ ଏବଂ ସରପଞ୍ଚ ତାଙ୍କର ମଧୁଚନ୍ଦ୍ରିକା ଦ୍ୱାରା ଦୁର୍ନୀତି ଆମ ପଞ୍ଚାୟତରେ ଚାଲିଛି।
ନାହିଁ।
ବାରମ୍ବାର ପ୍ରଶାସନଠାରୁ ରାଜନେତା, ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ପଞ୍ଚାୟତବାସୀ ଅଭିଯୋଗ କରିଆସୁଛନ୍ତି। ମାତ୍ର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗୋବିନ୍ଦପୁର ପଞ୍ଚାୟତର ଶତାଧିକ ଲୋକ ବିଡିଓଙ୍କୁ ଘେରାଉ କରିଥିଲେ। ବିଡିଓ ଅଭିଯୋଗ ଗ୍ରହଣ ନ କରି ଶନିବାର ସୁଦ୍ଧା ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ପଞ୍ଚାୟତବାସୀ ଅତିଷ୍ଠ ବୋଲି ଅଭିଯୋଗ ହୋଇଛି। ସରପଞ୍ଚ ପୂର୍ବତନ ବିଧାୟକ ତଥା ଜଗତସିଂହପୁର ସାଂସଦଙ୍କ ପାଖ ଲୋକ ହୋଇଥିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ହୋଇଛି। ବିଡିଓ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଧମକ ଦେଇଛନ୍ତି ପଞ୍ଚାୟତର ସମିତି ସଭ୍ୟ, ୱାର୍ଡ ସଭ୍ୟ ସମେତ ଅଭିଯୋଗକାରୀ।
ଅଭିଯୋଗ ତ ବହୁତ ଅଛି। 2017 ମସିହା ଫେବୃଆରୀ ଇଲେକ୍ସନ ପଞ୍ଚାୟତ ନିର୍ବାଚନ ପରିସରେ ପରେ ଆମେ ପଞ୍ଚାୟତରେ ଯେଉଁ ଭାଇମାନଙ୍କର ଯାହା ଯାହା ସବୁ ଅସୁବିଧା ସୁବିଧା ଥିଲା, ଆମେ ଭାବୁଥିଲୁ ହେବ ବୋଲି, ତାହା କିଛି କାର୍ଯ୍ୟକାରୀ ହେଲା ନାହିଁ। ଟ୍ୟୁବୱେଲ୍ ପାର୍ଟସ୍ ଉପରେ ବହୁତ ଗୁଡ଼େ ଦୁର୍ନୀତି ହେଇଛି। ଆପଣଙ୍କର ଯେଉଁ ପାଣି ବର୍ତ୍ତମାନ ଆମର ଯେଉଁ ପାଇପ୍ ଲାଇନ୍ ବିଛା ହେଇଛି, ତା ଦେହରେ ପୁରୁଣା ପାଇପ୍, ନିମ୍ନମାନ ପାଇପ୍ ବିଛା ହେଇକି ମଧ୍ୟ ତା ଦେହରେ ଦୁର୍ନୀତି ହେଇଛି। ଅଭିଯୋଗ କରୁଛୁ Chief Minister, Panchayat Raj Secretary, Panchayat Raj Minister, RDC, ଜିଲ୍ଲାପାଳ, ମଣ୍ଡଳ ଉନ୍ନୟନ ଅଧିକାରୀ, ଭିଜିଲାନ୍ସ ମଧ୍ୟ ଦେଇଛୁ, ତାର ମଧ୍ୟ କିଛି କାମ ହେଇନି। ଆଉ ସବୁ ଜାଗାରେ ମୁଁ ଦେଖିଲି ପ୍ରଶାସନ ମାନଙ୍କର କାମ ଯାହା କହୁଛନ୍ତି ତା କାର୍ଯ୍ୟକାରୀ ଆକ୍ଚୁଆଲି ତଳସ୍ତର ଠାରୁ ଉପର ସ୍ତର ପର୍ଯ୍ୟନ୍ତ କରୁନାହାନ୍ତି। ଆଗାମୀ ଦିନରେ ଆମେ ତୀବ୍ରତର ଆନ୍ଦୋଳନ କରିବୁ, ଯେଉଁ ଆନ୍ଦୋଳନ ସାରା ଓଡ଼ିଶା ଦେଖିବ, ଏ ପ୍ରଶାସନ ଦେଖିବ, ଭାବିନଥିବ ବିଶ୍ୱାସରେ, ତାଠାରୁ ଆହୁରି ଭୟଙ୍କର କାମ ଆମେ କରିବୁ।